ଆଉ ଶବରୀ ଅଇଁଠା ତୋଳି ଦେଇ ତାକୁ ମଧ୍ୟ ତୁମେ ଉଦ୍ଧାର କରିଛ। କିନ୍ତୁ ଏ ଅଧମ କ'ଣ ବା ତମକୁ ଦବ ପ୍ରଭୁ? କେବଳ ଅଛି ଭକ୍ତିର। ଜଗନ୍ନାଥ ମଧ୍ୟ କାଳିଆ ସାଆନ୍ତ ଏ ଚକାଚକ ଆଖିରେ କହୁଛନ୍ତି, ମୁଁ କିଛି ଚାହେଁ ନାହିଁ ରେ, ମୁଁ କେବଳ ଚାହେଁ ତୁମ ସାଥେ। ଯାହାକୁ କହିଛନ୍ତି କବି ମାୟାଧର ମାନସିଂହ ହେମପୁଷ୍ପ ଦେଶ କବିତାରେ କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମୋର ତୁମର ଭାବ ଏଭଳି ଭାବ, କାରଣ ତୁମ ସାଥେ ଚାହେଁ ମୁହିଁ।
ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ। ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓಂ ବୋଇଲେ ଓ କର। ଯେତେବେଳେ ଆମେ କୌଣସି ମନ୍ତ୍ର ପୂର୍ବରୁ ଓಂ ବୋଲି କହିଦଉ, ସତେ ଯେମିତି ସେଇଟା ଗୋଟେ ସୂଚନା ଦେଇଦିଏ, ମହାପ୍ରଭୁ ଓ କରିଦେଲେ, ଓಂ ବୋଲି ଦେଲେ। ଯିଏ ଓ କରନ୍ତି, ଅ, ଉ ଆଉ ମ ଇଏ ତିନୋଟିର ସମନ୍ୱୟ ହଉଛି ଏ ତିନି ରଥ। ଅ ହଉଛି ନନ୍ଦିଘୋଷ, ମ ହଉଛନ୍ତି ବଡ ଠାକୁରଙ୍କ ବଳଭଦ୍ରର। ଓଙ୍କାର ନିର୍ବିକାରୀ ଓಂ ବୋଇଲେ ଓ କର। ଯେତେବେଳେ ଆମେ କୌଣସି ମନ୍ତ୍ର ପୂର୍ବରୁ ଓಂ ବୋଲି କହିଦଉ, ସତେ ଯେମିତି ସେଇଟା ଗୋଟେ ସୂଚନା ଦେଇଦିଏ, ମହାପ୍ରଭୁ ଓ କରିଦେଲେ, ଓಂ ବୋଲି ଦେଲେ। ଯିଏ ଓ କରନ୍ତି, ଅ, ଉ ଆଉ ମ ଇଏ ତିନୋଟିର ସମନ୍ୱୟ ହଉଛି ଏ ତିନି ରଥ। ଅ ହଉଛି ନନ୍ଦିଘୋଷ, ମ ହଉଛନ୍ତି ବଡ ଠାକୁରଙ୍କ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଉ ହଉଛନ୍ତି ଦେବୀ ସୁଭଦ୍ରାଙ୍କର। ଅ ଉ ମର ସମନ୍ୱୟ ମଧ୍ୟ ଇଏ ତିନି ରଥ, ଯୋଉଥିପାଇଁ ଶାସ୍ତ୍ରୀୟ ଭିତ୍ତିରେ ଇଏ ତିନି ତତ୍ତ୍ୱର ବ୍ୟାପକତାକୁ ବିଭିନ୍ନ ଭାବରେ ତର୍ଜମା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ମହାପ୍ରଭୁଙ୍କର ଅତି ପ୍ରାଚୀନତମ ନାମ ନୀଳମାଧବ ବୋଲି ଆମେ କହେ, ବାସ୍ତବରେ ତତ୍ତ୍ୱତଃ ତାକୁ ଯଦି ବ୍ୟାଖ୍ୟା କରାଯିବ, ନୀଳ, ମା ଆଉ ଧବ ଇଏ ତିନିକି ଯଦି ଭାଙ୍ଗିଦେବେ,
ବ୍ୟାପୀ, କେବଳ ଓଡ଼ିଆ ନୁହେଁ, ସମସ୍ତ ସନାତନୀ।
ଦିବ୍ୟ ରଥ ବିହାର।
ପରାନୁଜଂ ପ୍ରଜାମହಂ।
ଉଦ୍ଦେଶ୍ୟ ରହିଛି ଗ୍ରାମ୍ୟ ଗୀତି ଏବଂ ମହାପ୍ରଭୁଙ୍କର କାହିଁକି ଗ୍ରାମ୍ୟ ଗୀତି ଶୁଣିବାରେ ଆଗ୍ରହ। ଦର୍ଶକ ବନ୍ଧୁ, ଯେତେବେଳେ ଗୋପପୁରରେ ମହାପ୍ରଭୁ ଲୀଳା କରୁଥିଲେ କୃଷ୍ଣ ରୂପରେ, ସାଧାରଣ ଭାବରେ ଗୋପାଙ୍ଗନା ମାନେ କେହି ଉଚ୍ଚ ଶିକ୍ଷିତା ନୁହନ୍ତି। କ୍ୱେମା ସ୍ତ୍ରିୟୋ ବନଚରୀ ବ୍ୟଭିଚାର ଦୁଷ୍ଟା କୃଷ୍ଣେ କ୍ୱଚୈଷ ପରମାତ୍ମନି ରୂଢ଼ ଭାବ ନନ୍ୱୀଶ୍ୱରୋନୁଭଜତୋ ବିଦୁଷୋପି ସାକ୍ଷାତ୍ ଶ୍ରେୟସ୍ତନୋତ୍ୟଗଦରାଜ ଇବୋପଯୁକ୍ତ। ଯେମିତି ଅଗଦରାଜ ଯେମିତି ଅମୃତକୁ ଯେକୌଣସି ଜାଗାରେ ବ୍ୟବହାର କଲେ ସେଇଟା ଔଷଧର କାମ ଦିଏ, ସେମିତି ଇଏ କୋଉଠି ବ୍ରଜସ୍ତ୍ରୀ ମାନେ ଯୋଉମାନେ ବନଚାରିଣୀ ଅଶିକ୍ଷିତା, ଆଉ କୋଉଠି ମହାପ୍ରଭୁଙ୍କର ଦିବ୍ୟ ଭାବ, କିନ୍ତୁ ସେମାନେ ସେଇ ଭାବକୁ ଏଭଳି ଆତ୍ମସ୍ଥ କରିଥିଲେ। ବିରାଟ ବିଦ୍ୱାନ, ପ୍ରକାଣ୍ଡ ବିଦ୍ୱାନ, ବୃହସ୍ପତି ଶିଷ୍ୟ ଉଦ୍ଧବ ବୁଦ୍ଧି ସତ୍ତମ, ସାକ୍ଷାତ ବୃହସ୍ପତିଙ୍କର ଶିଷ୍ୟ ଉଦ୍ଧବ ମଧ୍ୟ ଗୋପାଙ୍ଗନା ମାନଙ୍କ ଆଗରେ ପରାଜିତ ହେଇଯାଇଥିଲେ। ଏବଂ ସେଇ ଗୋପାଙ୍ଗନା ମାନଙ୍କ ସହିତ ଲୀଳା କଲାବେଳେ, ଗୋପାଳ ବାଳକ ମାନଙ୍କ ସହିତ ଲୀଳା କଲାବେଳେ କିଏ କେମିତି ଡାକିଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ବିଲ୍ୱମଙ୍ଗଳ। କହିଲେ, ହେ ପ୍ରଭୁ, ଆପଣଙ୍କର ଯୋଉ ପ୍ରୀତି, ଆପଣଙ୍କର ଯୋଉ ରସିକତା, ସେଇଟା ଏତେ ବିଚିତ୍ର ଯେ କୋଉଠି ସେ ରସିକତା ପ୍ରକାଶ କରାଯିବ କେହି କହିପାରିବେ ନାହିଁ। କହିଲେ, ଆପଣଙ୍କର ପାଦ, ଆପଣଙ୍କର ଭାବ, ଆପଣଙ୍କର ମନ, ଆପଣଙ୍କର ହୃଦୟ, ଇଏ ସବୁ ସେ ରସିକତାରେ ବନ୍ଧା। ଆମେ ଲକ୍ଷ୍ୟ କରୁଛେ ସେଇ ରସିକ ପ୍ରଭୁଙ୍କର ଇଏ ଦିବ୍ୟ ପାବନ ଯାତ୍ରାରେ ମା ସୁଭଦ୍ରାଙ୍କ ରଥ ଧୀରେ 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 ଆଗକୁ ବଢୁଛନ୍ତି। ଆଗରେ ବଡ଼ ଠାକୁରଙ୍କ ରଥର ଆଢୁଆଳରୁ ଆପଣ ଯଦି ଟିକିଏ ପଛକୁ ଅନେଇ ଦେବେ, ପଛରେ ସେଇ କୃଷ୍ଣ ଲୋହିତ ବର୍ଣ୍ଣର ମା ସୁଭଦ୍ରାଙ୍କ ରଥ, ପୁଣି ଆଉ ଟିକିଏ ଯେହେତୁ ବଡ଼ଦାଣ୍ଡଟି ପୁରା ସଳଖ ନୁହେଁ, ଟିକିଏ ବକ୍ରତା ଅଛି, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ମଧ୍ୟ ଆମେ ଆଉ ଟିକିଏ ପରେ ଲକ୍ଷ୍ୟ କରିବା। ଗୋଟିଏ ସରଳ ରେଖାରେ ତିନି ରଥ ସତେ ଯେମିତି ପ୍ରତୀୟମାନ ହେବେ। ତେବେ ଯେତେବେଳେ ଏଇ ଗୋପାଙ୍ଗନା ମାନଙ୍କର କଥା କୁହାଯାଏ, କହିଲେ ଜ୍ଞାତଂ କୃଷ୍ଣ ତବାଙ୍ଘ୍ରି ପଦ୍ମ ଯୁଗଳಂ ପ୍ରେମ୍ଣା ଚଳଂ ମଞ୍ଜୁଳಂ। ମହାପ୍ରଭୁଙ୍କର ପାଦ ପ୍ରେମରେ ଅଚଳ। କହିଲେ କେମିତି ନା ବ୍ରୁସେ ଗୋକୁଳ ହୁଙ୍କୃତೈ ସ୍ତୁତି ସତೈ ଅର ମୌନଂ ବିଧତ୍ସେ ବିଦାମ। ହେ ପ୍ରଭୁ, ଆପଣ ଗୋପାଳା ଚିରକର୍ଦ୍ଦମେ ବିହରସେ ବିପ୍ରାଧ୍ୱରେ ଲଜ୍ଜସେ ବ୍ରୁସେ ଗୋକୁଳ ହୁଙ୍କୃତೈ ସ୍ତୁତି ସତೈ ଅର ମୌନଂ ବିଧତ୍ସେ ବିଦାମ। ଆଉ ଦାସ୍ୟଂ ଗୋକୁଳ ପୁଶ୍ଚଳୀଷୁ କୁରୁଷେ ସ୍ୱାମ୍ୟଂ ନ ଦାନ୍ତାତ୍ମସୁ ଜ୍ଞାତଂ କୃଷ୍ଣ ତବାଙ୍ଘ୍ରି ପଦ୍ମ ଯୁଗଳଂ ପ୍ରେମ୍ଣା ଚଳଂ ମଞ୍ଜୁଳಂ। ହେ କୃଷ୍ଣ, ଆପଣ ଗୋପାଳ ବାଳକ ମାନଙ୍କର କର୍ଦ୍ଦମାକ୍ତ ଅଗଣାରେ ବୁଲିବା ପାଇଁ ଭଲ ପାଆନ୍ତି, ଗୋପପୁରର କର୍ଦ୍ଦମାକ୍ତ ଅଗଣାରେ ଗଡ଼ିଯିବା ପାଇଁ ଭଲ ପାଆନ୍ତି ପଛେକେ ବିପ୍ରାଧ୍ୱରେ ଲଜ୍ଜସେ, ବିପ୍ରମାନେ ବ୍ରାହ୍ମଣମାନେ ଯୋଉ ଯଜ୍ଞ କରନ୍ତି ଏତେ ଶୁଦ୍ଧପୂତ ଶୁଚି ସମ୍ପନ୍ନ ହେଇ କଲେ ମଧ୍ୟ ଆପଣ ଆସିବା ପାଇଁ କୁଣ୍ଠା କରନ୍ତି। କହିଲେ ଆଉ ନା ବ୍ରୁସେ ଗୋକୁଳ ହୁଙ୍କୃତೈ ସ୍ତୁତି ସତೈ ଅର ମୌନଂ ବିଧତ୍ସେ ବିଦାମ। ଯେତେବେଳେ ଗୋପାଳ ବାଳକମାନେ ଆପଣଙ୍କୁ ଗ୍ରାମ୍ୟ ଭାଷାରେ କଥା ହୁଅନ୍ତି, ସେତେବେଳେ ତାକୁ ଶୁଣିବା ପାଇଁ ଆପଣ ଉତ୍କର୍ଣ୍ଣ ହେଇଯାଆନ୍ତି, କିନ୍ତୁ ଯୋଉମାନେ ଦାନ୍ତାତ୍ମା, ଯୋଉମାନେ ସଂଯମୀ, ତାଙ୍କର ସ୍ତୁତିକି ଶୁଣିବା ପାଇଁ ଆପଣ ବେଶୀ ଇଚ୍ଛା କରନ୍ତି ନାହିଁ। ଆପଣ ଗୋପାଳୀ ମାନଙ୍କର, ଗୋପାଙ୍ଗନା ମାନଙ୍କର ଦାସ ହବା ପାଇଁ ଚାହାନ୍ତି ପଛେ ସ୍ୱାମ୍ୟଂ ଦାନ୍ତାତ୍ମସୁ, ତ ଯୋଉମାନେ ବିଦ୍ୱାନ ସେମାନଙ୍କର ସ୍ୱାମୀ ହବା ପାଇଁ ଆପଣ ଚାହାନ୍ତି ନାହିଁ। କାହିଁକି ଏ କଥା ହୁଏ? ଏ ବ୍ୟବଧାନ, ଏ ପାର୍ଥକ୍ୟ କୋଉଥିପାଇଁ ନା କେବଳ ଶ୍ରଦ୍ଧା, ପ୍ରିୟ ରତି ଏବଂ ଭକ୍ତିର ଅଭାବ।
କାର୍ଯ୍ୟସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯେ ଯେଉଁ ଭାବନା ନେଇ କାଳିଆ ସାଆନ୍ତଙ୍କ ପାଖକୁ ଆସିଛି, ସେ ସେଇ ଭାବନାକୁ ଚରିତାର୍ଥ କରିଛି। ଏଇଭଳି ଏକ ଅମୃତମୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ଘୋଷ ଯାତ୍ରାରେ ଆମେ ତ ଧାରା ବିବରଣୀକୁ ଜାରି ରଖିବା, କିନ୍ତୁ ନେଇଯିବା ସାମାନ୍ୟ ସମୟ ପାଇଁ ଏକ ବିଜ୍ଞାପନ ବିରତି। ଜୟ ଜଗନ୍ନାଥ। କୌଣସି ବିଘ୍ନର ଖବର ଆମ ପାଖରେ ନାହିଁ। ଅର୍ଥାତ୍ କଣ ବୁଝା ପଡ଼ିଲା ନା ନିର୍ବିଘ୍ନରେ এই ଈଶ୍ୱରୀୟ କାର୍ଯ୍ୟ ସମ୍ପାଦିତ ହେଉଛନ୍ତି। ଏଇ ଈଶ୍ୱରୀୟ କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି କିଏ ନା ଇଚ୍ଛାମୟ। ଆମେ ସମସ୍ତେ ଜାଣିଛେ ଅଜର ଅମର ଅଲଖ ଅଜ ଜୋଇ। ଗୋସ୍ୱାମୀ ତୁଳସୀ କହୁଛନ୍ତି ଈଶ୍ୱରବାଦରେ ଅଜର ଅମର ଅଲଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋ ହୋଇ। ସେଇ ଅଜର ଅମର ଅଲଖ ଅନାଦି ସେଇ ନିରାକାର ପୁରୁଷୋତ୍ତମ ପରମ ବ୍ରହ୍ମ ସଗୁଣ ସାକାର ଦାରୁ ବିଗ୍ରହ ଭାବରେ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳରେ ସେଇ ପବିତ୍ର ଶାଳଗ୍ରାମ ଶିଳା ଉପରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ମଦନ ମୋହନ ରାମକୃଷ୍ଣ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ପୂଜିତ ହେଉଛନ୍ତି ଏବଂ ସମଗ୍ର ବିଶ୍ୱ ସମୁଦାୟର ସମସ୍ତ ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ପରମ୍ପରାର ଉର୍ଦ୍ଧ୍ୱରେ ଭିନ୍ନ ମତ ଭିନ୍ନ ପନ୍ଥକୁ ମଧ୍ୟ ସନ୍ଦର୍ଶନ ଦେବା ପ୍ରଭୁ ଯେତେବେଳେ ଆଜି ଏଇ ପବିତ୍ର ଘୋଷଯାତ୍ରାରେ, ପତିତ ପାବନୀ ଯାତ୍ରାରେ, ଦଶ ଅବତାର ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି, ନିଶ୍ଚିତ ଭାବରେ ଭଗବାନ ତ ଭାବ, କାହିଁକି ନା ସେ ଭକ୍ତ ପ୍ରିୟ ଏବଂ ଭକ୍ତ ମଧ୍ୟ ଭାଗବତ। ଭାଗବତ ଅର୍ଥ ନା ଯିଏ ଭଗବାନଙ୍କ ପାଖରେ ସମର୍ପିତ ଭାବରେ ନିଜକୁ ସମର୍ପଣ କରିଛି। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ପୁଣି ରଥାରୂଢ଼ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିବା ବୋଧ ହୁଏ ଆଉ ପୁନର୍ଜନ୍ମବାଦ ନାହିଁ। ଧର୍ମଶାସ୍ତ୍ର କହୁଛନ୍ତି, ଇନ୍ଦ୍ର ନୀଳ ପୁରାଣରେ ବର୍ଣ୍ଣନା କରାଯାଉଛି, କୃତେ ଚ ପତ୍ରିକା ଚୈବ ତ୍ରେତୟାମ ସେତୁ ଶଙ୍କରମ୍ ଦ୍ୱାପରେ ଦ୍ୱାରକା ଶ୍ରେଷ୍ଠ କଳୌ ଚ ଶ୍ରୀ ପୁରୁଷୋତ୍ତମ, କଳୌ ଚ ଶ୍ରୀ ପୁରୁଷୋତ୍ତମ, ଜଳେ ସ୍ଥଳେ ଅନ୍ତରୀକ୍ଷେ ପୁରୁଷୋତ୍ତମ ମୋକ୍ଷ୍ୟଦାୟିକା। ଧର୍ମଶାସ୍ତ୍ର କହୁଛନ୍ତି ଜଳେ ଗଙ୍ଗା ସ୍ଥଳେ କାଶୀ, ଜଳେ ସ୍ଥଳେ ଅନ୍ତରୀକ୍ଷେ ଶ୍ରୀ ପୁରୁଷୋତ୍ତମ ମୋକ୍ଷଦାୟିକା। ଏଠି ଚତୁର୍ବର୍ଗ ଫଳ କେବଳ ଉପଲବ୍ଧ ନାହିଁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣିଛନ୍ତି, ଗୋପାଳ ସହସ୍ର ନାମ ଶୁଣିଛନ୍ତି, ଶିବ।
ନାରାୟଣଙ୍କୁ ଛାଡ଼ିଦେଲେ ଆଉ ଜଗତରେ କିଛି ନାହିଁ। ତେଣୁ ତସ୍ୟ ଶକ୍ତି ସ୍ୱରୂପେୟଂ ଭଗିନୀ ଶ୍ରୀ ପ୍ରକୀର୍ତ୍ତିତା, ଅର୍ଥାତ୍ ଇଏ ଶ୍ରୀ ସେ ଭଗିନୀ ରୂପରେ ଆଜି ବିଦ୍ୟମାନ ଅଛନ୍ତି ବୋଲି କହୁଛନ୍ତି। ଆଉ ସୁଦର୍ଶନ ଚକ୍ରଂ ସଦା ବିଷ୍ଣୁ କରେ ସ୍ଥିତଂ, ବିଷ୍ଣୁଙ୍କ କରରେ ଥିବା ସୁଦର୍ଶନ ସେ ସୁଭଦ୍ରାଙ୍କ ରଥରେ ହିଁ ବିଦ୍ୟମାନ ଅଛନ୍ତି। ଏଇ ସେଇ ବିଶାଳ ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜର ବର୍ଣ୍ଣନା ଆପଣମାନେ ଶ୍ରବଣ କରୁଥିଲେ, ଯାହାର ରଥର ଆୟୁଧ ହେଉଛି ହଳ ମୂଷଳ ଏବଂ ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ଭାସ୍କର, ଶିରରେ ଅନନ୍ତ ନାଗ, ରଥର ଶକ୍ତି ହେଉଛନ୍ତି ଜୟ ଦୁର୍ଗା। ଗର୍ଭାଧୀଶ୍ୱରୀ ରହିଛନ୍ତି ସେଥିରେ ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା ଏବଂ ଋଷି ପଟାରେ ରହିଛନ୍ତି ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଅଗସ୍ତି, କୃଷ୍ଣ, ମୁଦ୍ଗଳ, ଆତ୍ରେୟ, କଶ୍ୟପ ପ୍ରମୁଖ। ସମସ୍ତେ ଆଜି ବ୍ୟସ୍ତ ବ୍ୟଗ୍ର, କାରଣ ମହାପ୍ରଭୁଙ୍କର ଯାତ୍ରା ଇଏ ହେଉଛି ଭୁବନ ପ୍ରସିଦ୍ଧ ରଥଯାତ୍ରା। ଦେବ ମାନବ ଦାନବ ତିନି ଲୋକରେ ଏପରି ଯାତ୍ରା ବିରଳ, ଯେଉଁ ଯାତ୍ରାରେ ଆପଣମାନେ ଦେଖୁଛନ୍ତି ଶକ୍ତି ସହିତ ଶକ୍ତିମାନ, ବଳ ସହିତ ବଳବାନ ସମସ୍ତେ ଆଜି ଯାତ୍ରା
କାହାର ମନରେ ଆନନ୍ଦ ଉଲ୍ଲାସ, କାହାର ମନରେ ଆନନ୍ଦ ଉଲ୍ଲାସ, କିଏ କାନ୍ଦି କାନ୍ଦି ଗଡ଼ି ମରୁଛି, କିଏ କାନ୍ଦି କାନ୍ଦି ଗଡ଼ି ମରୁଛି, କାହାର ହସୁଛି ସୁଖ ସଂସାର, କାହାର ହସୁଛି ସୁଖ ସଂସାର, କିଏ ଦୁଃଖୀ ଭସି ଯାଉଛି, ରଥ ଗଡୁଛି ବାନା ଉଡୁଛି, ରଥ ଗଡୁଛି ବାନା ଉଡୁଛି, ବଡ଼ ଦାଣ୍ଡେ।
ମୁକ୍ତିଦାୟିନୀ, ରୋଚିକା ଭୁକ୍ତି ପ୍ରଦାୟିନୀ, ତେଣୁ ଭୁକ୍ତି ମୁକ୍ତି ପ୍ରଦାୟିନୀ ଦେବୀ ପୁଣି ଜିତା ଅପରାଜିତା। ଜିତା ଅର୍ଥାତ୍ ଯାହାକୁ ଜଗତରେ ଆପଣ ଇନ୍ଦ୍ରିୟମାନଙ୍କୁ ଜୟ କରିବେ ଜିତା ଶକ୍ତି ଦ୍ୱାରା, ଆଉ ଯେତେବେଳେ ଆପଣ ଅପରାଜୟ ହେଇଯିବେ, ବ୍ରହ୍ମ ଦର୍ଶନ କରିବେ, ସେତେବେଳେ ଅପରାଜିତା ହେଇଯିବେ। ଇଏ ଚାରି ଶକ୍ତି, ଇଏ ଚାରି ଘୋଡ଼ା ନୁହନ୍ତି, ଇଏ ଚାରି ଶକ୍ତି। ଇଏ ଏହାର ତତ୍ତ୍ୱକୁ ଯେଉଁମାନେ ପ୍ରକୃତରେ ବାସ୍ତବରେ ଅବବୋଧନ କରିବେ, ସେମାନେ ସୁଭଦ୍ରା ଶକ୍ତିର ପ୍ରବଳ ପରାକ୍ରମ ଜାଣିପାରିବେ। ଦ୍ୱାଦଶ ଚକ୍ରଯୁକ୍ତ 12 ଚକର ଏଇ ଯୋଉ ରଥ, ଏ ରଥ ଆଗେଇ ଚାଲିଛି। ସୁଭଦ୍ରା ଦେବୀ ମଝିରେ ଅଛନ୍ତି, ଆଗରେ ଯାଇଛନ୍ତି ବଳଭଦ୍ର, ପଛରେ ଜଗନ୍ନାଥ। ଆମେ ଶ୍ରୀରାମଚରିତ ମାନସ ଯେତେବେଳେ ପାଠ କରୁ, ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟେ ସୁନ୍ଦର ବର୍ଣ୍ଣନା ଅଛି, ଆଗେ ରାମ
ପ୍ରଭୁଙ୍କର ସେଇ ବାସ୍ନା, ବୟଣା ମରୁଆ ତୁଳସୀର ମହ ମହ ସୁଗନ୍ଧିତ ଗୁରୁ ଗୁରୁ ଚନ୍ଦନ କସ୍ତୁରୀ ଅଗୁରର ବାସ୍ନା। ପରବ୍ରହ୍ମଙ୍କର ସେଇ ପତିତ ପାବନ ଠାକୁରଙ୍କର ଆଶୀର୍ବାଦ, କରୁଣାର ସେଇ ପ୍ରସାଦ ପାଇଁ ଏ ଶ୍ରୀକ୍ଷେତ୍ରବାସୀ ନୁହେଁ, ମର୍ତ୍ତ୍ୟ ବୈକୁଣ୍ଠରେ ସବୁଠି ସେ ଲୀଳା କରୁଛନ୍ତି। ଆପଦା କହୁଛି ନୀଳଚକ୍ରର ସେଇ ଦେଖନ୍ତୁ, ନୀଳଚକ୍ର ଆଜି ଆକାଶକୁ ଛୁଇଁ ଯାଉଛି। ସେ କହୁଛି ଆଜି ବିଜୟ କେତନ ଉଡୁଛି ବିଜୟ ମହୋତ୍ସବରେ। ଏ ଯାତ୍ରା ବିଜୟର ଯାତ୍ରା, ପରମ ପାବନ ଯାତ୍ରା, କର୍ମଭୂମିକୁ ଯାତ୍ରା, କର୍ମଭୂମିରୁ ଯୋଉ ଯାତ୍ରା, ଜନ୍ମଭୂମିକୁ ଯୋଉ ଯାତ୍ରା, ଏ ଦଶାବତାର ଯାତ୍ରା। ମୁଁ ଯୁଗେ ଯୁଗେ ପରମ ପାବନ ପବିତ୍ର, ମୁଁ ଯୁଗେ ଯୁଗେ ନାନା ଅବତାରରେ ମୁଁ ସମସ୍ତଙ୍କୁ ଉଦ୍ଧାର କରିଛି, ମୁଁ ନାନା ଭାବରେ ଉଦ୍ଧାର କରିଛି। କେଉଁ ସ୍ମରଣାତୀତ ପ୍ରଭୁ, କେଉଁ ସୁରେ ପ୍ରଭୁ ଗାଇ ତୁମ ଗୀତ ପୋଷିବି ତୋଷିତ ପ୍ରାଣ, କେଉଁ ବଳିକାରେ ଆଣିକି ତୁମକୁ ପରିପୂର୍ଣ୍ଣ କରିବି ମନ, କେଉଁ ରକ୍ତ ମୁଠେ ଖୋଜିଲେ ତୁମକୁ ମିଳିଯିବ ଫଳ ଫୁଲ, ଜାଣିଛି ଏତିକି ତୁମେ ହିଁ ପ୍ରଭୁ ଜୀବନର ଆଦିମୂଳ। ଏ ଜୀବନର ପ୍ରଭୁ ତୁମେ ହିଁ ତ ସେଇ ଏକମାତ୍ର ଆଦିମୂଳ। ତୁମକୁ କିପରି ଭାବରେ ପୋଷିବି ପ୍ରଭୁ? ସୁଦାମା ସିନା ପଦ୍ମ କଣିକାଟି ଦେଇ ତୁମକୁ ପୋଷି ପାରିଥିଲା, ଗଜେନ୍ଦ୍ର ପଦ୍ମ ପୁଷ୍ପଟିଏ ଦେଇ ତୁମକୁ ତୁମର ସନ୍ତୋଷ କରିଥିଲା, ତୁମର ଚରଣରେ ନିଜକୁ ସମର୍ପଣ କରିଦେଇଥିଲା, ତୁମେ ତାକୁ ଉଦ୍ଧାର କରିଛ। ଦ୍ରୌପଦୀକୁ ଶାଗ କଣିକାଟିଏ ଦେଇଥିଲା, ତାକୁ ମଧ୍ୟ ତୁମେ ଉଦ୍ଧାର କରିଛ। ଆଉ ଶବରୀ ପଣିକା କରି ଦେଇ ତାକୁ ମଧ୍ୟ ତୁମେ ଉଦ୍ଧାର କରିଛ। କିନ୍ତୁ ଏ ଅଧମ କଣ ବା ତମକୁ ଦବ ପ୍ରଭୁ? କେବଳ ଅଛି ଭକ୍ତିର। ଜଗନ୍ନାଥ ମଧ୍ୟ କାଳିଆ ସାଆନ୍ତ ଏ ଚକଚକ ଆଖିରେ କହୁଛନ୍ତି, ମୁଁ କିଛି ଚାହେଁ ନାହିଁ ରେ, ମୁଁ କେବଳ ଚାହେଁ ତୁମ ସାଥେ। ଯାହାକୁ କହିଛନ୍ତି କବି ମାୟାଧର ମାନସିଂହ ହେମପୁଷ୍ପରେ ସବୁ କବିତାରେ କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମୋର ତୁମର ଭାବ ଏଭଳି ଭାବ, କାରଣ ତୁମ ସାଥେ ଚାହେଁ ମୁହିଁ ଗୋପନ ପ୍ରଣୟ, ପ୍ରକାଶ୍ୟରେ ତୁମ ସଙ୍ଗେ ବିଭୀଷିକାମୟ। ଏ ଭକ୍ତ ସହିତ ଭଗବାନଙ୍କର ପ୍ରେମ ଅତି ନିବିଡ଼ତାର ପ୍ରେମ, ଯୋଉ ପ୍ରେମକୁ କେବେ ପ୍ରକାଶ୍ୟରେ ଦେଖେଇବା ଉଚିତ ନୁହେଁ, କାରଣ ଯଦି ପ୍ରେମ ପ୍ରକାଶିତ ହୋଇଯାଏ ତାହା ପାପରେ ପରିଣତ ହୋଇଯାଏ। ପ୍ରେମ ପ୍ରକାଶରେ ପରିଣତ ହୋଇଗଲେ ତାହା ଅଦୃଶ୍ୟ ହୋଇଯାଏ, ତାର କଳା ରୁହେ ନାହିଁ। ସେଇଥିପାଇଁ କି ତ ବଡ଼ ଭାଇ ବଳଭଦ୍ରଙ୍କର ରଥ ଦୁଇଟି ଶୁଆ, ଶ୍ରଦ୍ଧା ଓ ବିଶ୍ୱାସ। ମଣିଷ ଭିତରେ ସେଇ ଶ୍ରଦ୍ଧା